स्वयं।
कैमरा डंडा, कैमरा डंडा मैंने कहाँ पर गिरा दिया।
कैमरा भी इंग्लिश है।
ये होता हिंदी का।
कैमरा भी इंग्लिश।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲ ଥିବେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ କିଛି କାମ ନାହିଁ, ଘରେ ଖାଲିଟାରେ ବସିଛି। ତ କ'ଣ କରିବା? ତ ମୋର ଗୋଟେ ସ୍ପିକର୍ ଥିଲା, ମୋ ଭାଇଟା ଭାଙ୍ଗିକି ପୁରା FM କରିଦେଇଛି। ଦେଖିବ କେମିତି ହେଇଛି। ଏଇଟା ମୋ ସ୍ପିକରଟା ଥିଲା, ୟା ନାଁ ହେଉଛି ବୁବୁ। ତ ୟାକୁ ଭାଙ୍ଗିଦେଲା। ଘରେ ଗୋଟେ ଭଙ୍ଗା ରେଡ଼ିଓ ଥିଲା, ତା ଭିତରେ ଏଟା ପଶେଇକି ଇଏ କରିଛି। ଆଉ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ବ୍ରୋ, ଟ୍ୟାଲେଣ୍ଟ। ତ ୟା ଭିତରେ ସ୍ପିକର ବସେଇକି ତାର ଚଲେଇଛି ଗୋଟେ। ଆଉ ଏଟାରେ ଭାଙ୍ଗି ଦେଇକି ୟା ଭିତରେ ବସେଇ ଦେଇଛି। ମସ୍ତ କିନ୍ତୁ ସେଇଟା ବାଜୁଥିଲା, ଏଇଟା ଏତେ ଖାସ୍ ବାଜୁନି। ତ କରୁଛି ଯଦି କରୁ, କ'ଣ କରିବା ଆଉ, ଛାଡ଼ ସେ କଥା। ତ ଆମର କଲେଜ ଷ୍ଟାର୍ଟ ହେଇଯିବ ଅଗଷ୍ଟରୁ, ତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ ଆଗକୁ। ତ କ'ଣ କରିବା, କଲେଜ ତ ଷ୍ଟାର୍ଟ ହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ଆମର। ଯେତିକି ବୁଲାବୁଲି କରୁଛ ପୁରା ବୁଲାବୁଲି ବନ୍ଦ, ତ କାମ ଖତମ, ପଇସା ହଜମ। ତ ଏଇଟା ଗୋଟେ ଡ୍ରିଙ୍କ ଅଛି ମୋର, FAB, ମସ୍ତ ଅଛି। ଟେଷ୍ଟ କରିବା କେମିତି ଲାଗୁଛି। ସ୍ପ୍ରାଇଟ୍ ଭଳିଆ ବାସୁଛି ଗାଇସ୍, ଟେଷ୍ଟଟା ମସ୍ତ ଅଛି। କମ୍ପାନୀ ହେଉଛି ଫରେଭର, ଗୋଟାକ 220 ଟଙ୍କା। ଏଇଟା ପ୍ୟାକ୍ଟା ଚାରିଟା ୟା ଭିତରେ ଆସୁଛି। ତ ମୁଁ ଚାରିଟା ଗୋଟେ ତିନିଟା ପିଇ ସାରିଲିଣି, ଆଉ ଏଇଟା ଲାଷ୍ଟ ଥିଲା। ଆଉ ଗୋଟେ ଏଭଳିଆ ପ୍ୟାକେଟ୍ ଅଛି, ସେଇଟା ମୁଁ ରଖିଦେଇଛି ଖାଲି ପର୍ସନାଲି କେତେବେଳେ କୁଆଡ଼େ ଯିବା ପାଇଁ, ପିଇବା ପାଇଁ ପିଇବା, ନହେଲେ ରଖିଦେବା। ଆଉ ଗୋଟେ ଜିନିଷ ତୁମମାନଙ୍କୁ ଦେଖାଉଛି, ଫରେଭର ଗୋଟେ ଚକୋଲେଟ୍ ଅଛି ଭାଇ, ଏଇଟା ଟିକେ ଦେଖ କେତେ ଟଙ୍କା, 790 ଟଙ୍କା ଭାଇ, ଆକାଶ ଛୁଆଁ ରେଟ୍। ଷ୍ଟ୍ରବେରୀ ଫ୍ଲେଭର ଚକୋଲେଟ୍ଟା, ଏଇ ଗୋଟେ ଚକୋଲେଟ୍ ହେଉଛି 150 ଟଙ୍କାର ଗୋଟିକେ। ଭାଇ 150 ଟଙ୍କା ଖାଇଲା ବେଳେ ଦେହ ହାତ କ'ଣ ହେଇଯାଉଛି, ସେଇଟା ରଖିବାକୁ ଖାଇବା ଦେବେ, ଟାଇମ୍ ଆସିଲେ ଖାଇବା। ଆଉ ତ ଆଲକେଶ କହୁଥିଲା ଯିବା ପାଇଁ କୁଆଡ଼େ ବୁଲିବା ପାଇଁ, ତ ଦେଖିବା ଆସୁ ଭାଇ ଯାଇଛି ତ ବିଲକୁ, ବିଲରୁ ଆସୁ ଯିବା ଦେଖିବା ବୁଲିବା ପାଇଁ। ଆଉ ଟିକେ କାହିଁକିନା ଖାଲିଟାରେ ଘରେ ବସି ଟିକେ ଯାଇକି କୁଆଡ଼େ ବୁଲାବୁଲି କରିକି ଆସିବା। ଘରେ ବସି ବସି ବି ବୋରିଂ ଲାଗିଲାଣି ବହୁତ। ତ ସେ ଆସୁ ଭାଇ ଆସୁ, ଯିବା ଗାଡ଼ି ନେଇକି ଗୋଟେ ବୁଲିକି ଆସିବା। ଆଉ ତ ଗାଇସ୍ ଭାଇ ତ ଆସିଲା ଡେରି ହେଇଯିବ, ଗୋଟେ କାମ କରିବା ଘରେ ବସିକି। ତ ମୁହଁଟା ବହୁତ ଅଏଲି ଅଏଲି ହେଇଯାଇଛି, ଗୋଟେ କାମ କରିବା, କ'ଣ ଅଛି କ'ଣ ଅଛି କ'ଣ ଅଛି, ଏଇଟା ନୁହେଁ, ଏଇଟା ଗୋଟେ ଅଛି ମ୍ୟୁଟ୍ ମାସ୍କ ସ୍କ୍ରବ୍। ତ ଏଇଟା ଟିକେ ମାରିବା ମୁହଁରେ, ଦେଖିବା କ'ଣ ଏହାର ରେଜଲ୍ଟ ରହୁଛି। ଭାଇ ମୁଲତାନି ମିଟି ପକେଇ ଦେଇଛନ୍ତି ବୋଧେ। ଟିକେ ପାଣି ଦେଇଦେବା। ଟିକେ କ'ଣ ଅଧିକ ପଳେଇ ଆସିଲା।
2-3 ମିନିଟ୍ ସ୍କ୍ରୋଲ୍ କରିବାକୁ ପଡ଼ିବ। ଗାଇସ୍, ପୁରା ଭୂତ ଭୂତ। ଯିବା ପାଇଁ ମୁହଁ ଧୋଇକି ଆସିବା, ଦେଖିବା କ'ଣଟା ରେଜଲ୍ଟ ବାହାରିଲା। 3 ମିନିଟ୍ ତ ଖଣ୍ଡେ ସ୍କ୍ରୋଲ୍ କରିଛନ୍ତି, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଚାଲ ଯିବା, ମୁହଁ ଧୋଇକି ଆସିବା। ଗାଇସ୍, ଧୋଇ ଧୋଇକି ପଳେଇ ଆଇଲେ ଏବେ। କାହିଁ ତ କିଛି ରେଜଲ୍ଟ ଜଣାପଡ଼ୁନି। ସତ ଜଣାପଡ଼ୁଛି ଭାଇ, ଗୋରା ହେଇଗଲି ତ। ଛାଡ଼, ମୋତେ ହିଁ ଜଣାପଡ଼ୁନି କ'ଣ ଧଳା ହେଲା କି ନା ଟିକେ ବ୍ରାଇଟ୍ ହେଲା କି କ'ଣ ହେଲା, ମୋତେ ବି ଜଣା ହିଁ ପଡ଼ୁନି। ତ ତମେମାନେ କମେଣ୍ଟରେ କୁହ। ମୋ ଦାଢ଼ି ଏପଟ ସେପଟ ଭାଇ। ହଉ, ଆସୁ ଭାଇ, ଯିବା କୁଆଡ଼େ ବୁଲିବା ପାଇଁ। ଗାଇସ୍, ଆଜି ତ କୁଆଡ଼େ ଯାଇ ହେଲାନି, ତ ଭାଇ ଡେରିରେ ଆସିଲେ, ସେଥିପାଇଁ କୁଆଡ଼େ ଯାଇ ହେଲାନି। ଗୋଟେ କାମ କରିବା, ଦିନ ଦ୍ୱିପହରଟାରେ ବାଣ ଫୁଟେଇବା। ଗୋଟେ ନିଜେ ଶୋଧିବ ମୋତେ କେମିତି କିରେ କାଟିବା। ତ ଗାଇସ୍, ଦେଖିବାଟା କାଟିକି ନେଇକି ଯିବା। ଶୋଧଣା ଶୁଣିଲେ ଶୁଣିବା ଆଉ। ଚାଲ ଯିବା। ଲାଇଟର ଦେଖିଲି, ମୋର ଏଠି ଲାଇଟର ଅଛି। ଚલો। ମାମା ତ ଘରେ ଶୋଇଛି, ଚୁପଚାପ ପଳେଇ ଆଇଲି ଛାତ ଉପରେ ଶୋଇପଡ଼ିବା। रुको जरा सब्र करो, क्या करूँ क्या करूँ, किस किधर किधर लगाओ, किधर लगाओ, କୋଉଠି ଲଗେଇବା ଭାବୁଛୁ? ତ ଏଇଠି ପୁରା ଭାବୁଛି ସେଣ୍ଟର ଏଇଠି ପୁରା ଲଗେଇବା। ଗାଇସ୍, ଶୋଧଣା ଶୁଣିବା। ଭାଇ ଦେଖିଲେ ଆଜି ଶୋଧିବ ପକି ଉଠିକି। ଭିତରେ ମୋର ଧୂଆଁ ବାହାରୁଛି ତ କିଛି ଦେଖା ବି ଗଲାନି, ଏତେ ଖରା ହଉଥିଲା ଯେ କିଛି ଦେଖା ବି ଗଲାନି। ତ ଛାଡ଼, ତ ସନ୍ଧ୍ୟାବେଳେ ଯିବା ଆଜି କୁଆଡ଼େ ବୁଲିକି ଆସିବା। ଚାଷ ହବ ବୋଲି ପୁରା ଏପଟ ସାଇଡ଼୍ଟା ପୁରା ଟ୍ରାକ୍ଟର ପୁରା ଚଢ଼େଇକି ଇଏ କରାଯାଇଛି। ପୁରା ଏପଟ ସାଇଡ଼୍ଟା ଇଏ ହେଇଯାଇଛି ପୁରା, ଚାଷ ହବ ବୋଲି, ଧାନ ଲାଗିବ ବୋଲି। ତ ଦେଖିବା, 4ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା, କୁଆଡ଼େ ଯିବା ବୁଲିବା ପାଇଁ। ଆମେ ଏବେ ଯାଉଛୁ 4ଟା ବେଳେ ଟିକେ ଭ୍ରମଣ କରିବା ପାଇଁ, କାହିଁକି ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ କୁଆଡ଼େ ଯାଇ ହେଲାନି। ଏବେ ଯାଉଛୁ ଆମର ଚାରିଆଖିଆକୁ ଆଣିକି ଆସିବୁ, ତାପରେ ଯିବା କୁଆଡ଼େ ବୁଲିବା ପାଇଁ। ଚାରିଆଖିଆ ଏଇଠି ଠିଆ ହେଇଛନ୍ତି। ଏଇଟା ଆମ ଚାରିଆଖିଆ। ଚାରିଆଖିଆ କ'ଣ ନେବାକୁ ଅଛି ରେ? ଏ ଚାରିଆଖିଆ, ଅନଉନି ଟିକେ ଲକ୍ଷ୍ୟ।
ତା ଭାଗ୍ୟ ଭାରି ଟାଣେ।
ତ ଚାରିଆଖିଆ ଆମେ ନେଇକି ପଳେଇ ଆସିଲୁ। ଇଆଡ଼େ ଦେଖାବି ମୁହଁଟା। ତ କୁଆଡ଼େ ବୁଲିଯିବା?
ଜାଣିନି।
ଆଁ?
ଜାଣିନି।
ଦେଖ, ତୁ ବାହାର ଲବୁ ନା କହ।
ନାଇଁ।
କାଇଁ?
ବାହାରିଲା ପାଇଁ।
ହଉ, ଲକ୍ଷ୍ୟ କୁଆଡ଼େ ଯିବା କହ।
ଯୁଆଡ଼େ ଇଚ୍ଛା।
ହଁ, କୁଆଡ଼େ ଯିବା ମୋଟାକୁ?
ଜନ୍ନତ।
ହୁଁ।
ଜନ୍ନତ।
ଯାଉଛି ପୁଅକୁ ଆଣି, ଯାଉଛି ପୁଅକୁ ଆଣିବା ପାଇଁ। ଚାଲ ଯିବା, ତାଙ୍କ ପୁଅକୁ ନେଇ ଘରେ ଛାଡ଼ିଦେବା ଆଗେ। हम अभी हिंदी में, सॉरी, ଆମେ ଏବେଠୁ ହିନ୍ଦୀ ରେ କଥାବାର୍ତ୍ତା ଷ୍ଟାର୍ଟ କରିବା। बोलो, क्या हिंदी में बोलो आप?
क्या बोलूंगा?
कुछ भी।
कुछ भी मतलब?
आज कहाँ पर घूमने के लिए जाएंगे?
हाँ, मार्केट।
अभी तुम अल्केश को क्या बता रहे थे, क्या बता रहे थे?
हम उसको बोल रही थी, बोल रहा था कि बोल रही थी, बोल रहा।
हाँ जी, बोले बोले।
जो एक
क्या?
एक कहावत है, उसके बारे में हम उसको।
कहावत क्या है?
कहावत नहीं, वो एक वो एक
क्या क्या ढग ढग और शायरी और
मझिरे हिंदी का।
बीच में।
बीच में तो मुझे पता है।
आओ।
टाइम मझिरे।
हिंदी में बात करो, हम अभी हिंदी में बात कर रहे हैं, हिंदी में बात करो ना। हाँ। बोलो।
मैं उसको कुछ नहीं बोल रहा।
और कहाँ पर घूमने के लिए आप जाएंगे?
मार्केट।
ये हम अभी जहाँ पर है, इसका नाम क्या है?
ये है सरस्वती शिशु विद्या मंदिर।
हाँ, तो आप कैसे +3 एडमिशन किए थे, उसके बारे में कुछ बताओ।
कैसा मतलब, पहला हम गई थी। गया था।
जोर से, जोर से।
पहले हम गया था।
हाँ।
हाँ, गया था कंप्यूटर सेंटर पर और फॉर्म फिलअप।
ऊपर फॉर्म नहीं है, नीचे नीचे।
हाँ, नीचे।
इस कैमरा को देख के बोलो।
हाँ, फॉर्म फिलअप किए थे और फर्स्ट सिलेक्शन आ गया था।
किए थे नहीं, किया था। तुम लड़की नहीं हो।
हमें थोड़ा बोलने में तकलीफ हो रहा है।
ठीक है, बोलो बोलो, कोई बात नहीं।
हाँ।
बोलो।
गए थे हम एडमिशन के फर्स्ट सिलेक्शन पे, हो गया था भी, सक्सेसफुल हो गया था, लेकिन अब हम भुवन में ही पढ़ने वाले हैं।
ठीक है, और आलकेश कहाँ पर पढ़ेगा?
वो भी भुवन में।
ठीक है, और कुछ बात हिंदी में बताओ।
नहीं, और कुछ नहीं करना।
मेरा हाथ दुख रहा है।
हाँ, तुम ऐसे इसे क्यों मोबाइल धरते हो?
और ऐसे ऐसे पकड़ू ना ऐसे पकड़ू?
नहीं।
किधर से पकड़ू?
कौवा को कहो ना, वो तुम्हारा
नहीं, कोरा कोवा कोवा मेरा पेट नहीं है।
कौवा नहीं है?
नहीं।
ठीक है, तुम्हारा सेल्फी स्टैंड कहाँ है?
सेल्फी स्टैंड मैंने कहाँ गिरा दिया?
सेल्फी स्टैंड हिंदी जो इंग्लिश है।
हाँ जी।
हाँ, स्वयं।
कैमरा डंडा, कैमरा डंडा मैंने कहाँ पर गिरा दिया? ये होता हिंदी का।
कैमरा भी इंग्लिश।
कैमरा डंडा, सॉरी।
खुद का फोटो खींचने वाला दंड।
फोटो भी इंग्लिश होता है ना।
खुद का तस्वीर।
तस्वीर खींचना वाला डंडा।
डंडा।
वो कि हमारा पॉकेट में कहाँ पर गिर गया, जेब से।
तुम्हारा पॉकेट चिरा था क्या?
नहीं, मेरा पॉकेट, सॉरी, पॉकेट नहीं, जेब। हिंदी हिंदी, पॉकेट हो ओडिया, हिंदी।
थाली, तुम्हारा थाली।
थाली नहीं है, जेब। मेरे जेब में था, वो गिर गया कहीं पर, मुझे नहीं पता। ठीक है।